ଏ ବର୍ଷା ପାଗରେ ବସି ବସି ଜମା ବି ଭଲ ଲାଗୁନି, ବହୁତ ବୋର ଲାଗୁଛି। ଆଉ ଠିକ୍ ସେଇ ଟାଇମରେ ଛପରି ମତେ ଫୋନ କଲା, ସାଙ୍ଗ ଆସ, କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା। ଆଉ ମୁଁ ଡେରି ନ କରି ଆମର ଶସ୍ତା ହେଲିକପ୍ଟର ଧରି ପଳେଇ ଆସିଲି ଛପରିକୁ ପିକଅପ୍ କରିବା ପାଇଁ। ମୁଁ ଆସିଲା ବେଳକୁ ଛପରି ଆସି ଆମର ପୁରୁଣା ସ୍କୁଲ ପାଖରେ ତା ଏକ୍ସ ଗର୍ଲଫ୍ରେଣ୍ଡ କଥା ଭାବି କାନ୍ଦୁଛି। ତା ମନକୁ ବୁଝେଇ ଆମେ ଦି ଜଣ ବାହାରିଲୁ ଟିକେ ନଈ ଆଡ଼େ ବୁଲାବୁଲି କରିବା ପାଇଁ। ବୁଲାବୁଲି କରୁ କରୁ ଛପରିକି ଲାଗିଲା ପ୍ରବଳ ଭୋକ। ଆଉ ତାପରେ
ସାଙ୍ଗ, ଚାଲିନି କଣ ଖାଇବାକୁ ଯିବା?
ଦେଖ ଭାଇ, ମୋ କତିରେ ମାତ୍ର 5 ଟଙ୍କା ଅଛି। ମୋର ଅଢ଼େଇକୁ ତୋର ଅଢ଼େଇ। ତାପରେ ଛପରିକୁ ଟିକେ କ'ଣ ଭଲ ଖୁଆଇବା ପାଇଁ ମୁଁ ତାକୁ ନେଇ ଆସିଲି ଆମ ଏରିଆର କୃଷ୍ଣାନନ୍ଦପୁର ମାର୍କେଟକୁ। ମାର୍କେଟରେ ବୁଲାବୁଲି କଲା ପରେ ଛପରି କହିଲା କି ମୁଁ ଆଜି ମୋମୋଜ ଖାଇବି। ତାପରେ ଆମେ ପଳେଇ ଆସିଲୁ ଅର୍ବାନ ଫୁଡିଜ ଫାଷ୍ଟ ଫୁଡ କର୍ଣ୍ଣରକୁ। ଆସିଲା ପରେ ଆମେ ଅର୍ଡର କରିଦେଲୁ ତାଙ୍କୁ ତାଙ୍କର ଫେମସ୍ ଚିକେନ ମୋମୋଜକୁ। ଅଳ୍ପ ଟାଇମ ଭିତରେ ଭାଇ ରେଡି କରିଦେଲେ 30 ଟଙ୍କାରେ 6 ପିସ୍ ଚିକେନ ମୋମୋ। ମୋମୋଜ ଆସୁ ଆସୁ ଛପରି ନ ପାଇଲା ଭଳି ହାଁ ହାଁ ହେଇ ସବୁ ଖାଇଗଲା। ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭିଡିଓଟି ଭଲ ଲାଗିଛି।